ଓଡ଼ିଆ ରଚନା ରଜ ପର୍ବ। ଉପକ୍ରମ। ଜୀବନ ସହିତ ପର୍ବପର୍ବାଣିର ଘନିଷ୍ଠ ସମ୍ବନ୍ଧ ରହିଛି। ଏଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲସିତ କରିବା ପାଇଁ ବୋଧହୁଏ ପର୍ବପର୍ବାଣିର ସୃଷ୍ଟି। ଦେଶ, ଜାତି ଓ ସମ୍ପ୍ରଦାୟ ଭେଦରେ ପର୍ବପର୍ବାଣି ଗୁଡ଼ିକ ଭିନ୍ନ ଭିନ୍ନ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ରଜ ପର୍ବ ତନ୍ମଧ୍ୟରୁ ଅନ୍ୟତମ। ଓଡ଼ିଶାର ସର୍ବତ୍ର ରଜ ପର୍ବ ପାଳିତ ହୁଏ। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ରଜ ପର୍ବ ପାଳନ ବିଧି। ରଜ ପର୍ବ ସାଧାରଣତଃ ଜ୍ୟେଷ୍ଠ ମାସରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ପାଳିତ ହୁଏ। ଜ୍ୟେଷ୍ଠ ମାସର ଶେଷ ଦିନ ପହିଲି ରଜ, ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତି ଏବଂ ତା ପର ଦିନଟି ଶେଷ ରଜ ବା ଭୂମି ଦହନ ନାମରେ ପରିଚିତ। ପ୍ରଥମ ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ପର୍ବରେ କୃଷକମାନେ 3 ଦିନ ଧରି ବିଶ୍ରାମ ନେବା ସହିତ କୁମାରୀ କନ୍ୟା ଓ ନବବିବାହିତା ବୋହୂମାନେ ନବବସ୍ତ୍ର ପରିଧାନ ପୂର୍ବକ ଖୁସି ଆନନ୍ଦରେ ମାତି ଉଠନ୍ତି। ସେମାନଙ୍କ ବେଶଭୂଷା ଓ ଭାବଭଙ୍ଗୀରେ ପୂରା ପରିବାରରେ ଖୁସିର ଲହରୀ ଖେଳିଯାଏ। ସାମାଜିକ ପ୍ରଭାବ। ପ୍ରତ୍ୟେକ ପର୍ବପର୍ବାଣି ପାଳନର ଏକ ବଳିଷ୍ଠ ସାମାଜିକ ପ୍ରଭାବ ରହିଛି। ତେଣୁ ରଜ ପର୍ବର ମଧ୍ୟ ସାମାଜିକ ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶ୍ରମପ୍ରିୟ ଓଡ଼ିଆ କୃଷକ ଏହି ସମୟରେ ଭୂମି କର୍ଷଣ କାର୍ଯ୍ୟରୁ ନିବୃତ୍ତ ରହି ହସଖୁସିରେ ବିଭିନ୍ନ କ୍ରୀଡ଼ା କୌତୁକରେ ମାତି ରହନ୍ତି। ଘରେ ଘରେ ନାନା ପ୍ରକାର ସ୍ୱାଦିଷ୍ଟ ପିଠାପଣା ଓ ଭୋଜି ଭାତର ମଉଜ ଲାଗି ରହେ। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହୋଇଥିବାରୁ ଗାଁ ତୋଟା ନାନା ଦୋଳିରେ ଭରପୁର ହୋଇଥାଏ। ସମସ୍ତ ଭେଦଭାବ ଭୁଲି ଝିଅ ବୋହୂମାନେ ଦୋଳି ଖେଳରେ ମାତିଥାନ୍ତି। ଗାଁ ଗାଁ ଭିତରେ ଖେଳର ପ୍ରତିଯୋଗିତା, ନୃତ୍ୟ ଗୀତର ଆୟୋଜନ ସାମାଜିକ ସହାବସ୍ଥାନ ଆଣେ। ରଜ ସଂକ୍ରାନ୍ତି ପରଦିନକୁ ଭୂମି ଦହନ ବା ଭୂମିଦାହ କୁହାଯାଏ। ଏହି ଦିନ ଭୂମି କର୍ଷଣ କରାଯାଏ ନାହିଁ। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼ ବୋଲି କୁହାଯାଏ। ଉପସଂହାର। ଏହା ଓଡ଼ିଶାର ଏକ ପ୍ରଧାନ ପର୍ବ। ଓଡ଼ିଶାର ପ୍ରତ୍ୟେକ ଲୋକ ଏହାକୁ ପୂର୍ଣ୍ଣ ପ୍ରାଣରେ ପାଳନ କରନ୍ତି। ଏହି ପର୍ବ କୃଷକମାନଙ୍କୁ କର୍ତ୍ତବ୍ୟର ପ୍ରେରଣା ଦେଇଥାଏ। ଏହି ପର୍ବ 3 ଦିନ ଧରି ଖୁବ୍ ଜାକଜମକରେ ପାଳିତ ହୁଏ। ଏହାଦ୍ୱାରା ପରସ୍ପର ମଧ୍ୟରେ ଏକତା, ବନ୍ଧୁତା ଓ ସହଯୋଗର ଉନ୍ନତି ହୋଇଥାଏ। ରଜ ପର୍ବ ଏକ ସାମାଜିକ ସୁସ୍ଥ ବାତାବରଣର ପର୍ବ ହୋଇଥିବାରୁ ସମସ୍ତେ ଏହି ପର୍ବକୁ ମନଭରି ଉପଭୋଗ କରନ୍ତି। ଆମ ସାମାଜିକ ଜୀବନକୁ ସରସ ଓ ମଧୁମୟ କରିବା ପାଇଁ ରଜ ପର୍ବର ଗୁରୁତ୍ୱ ରହିଛି।